I love you.
Love you Sanju.
ଭାଇ, ବୁଢ଼ା ପୁରା ଠିକ୍ ପଇସା ଦେଇଛି, ସମାନେ 3 କୋଟି ଅଛି।
ହଁ ଭାଇ, ମୁଁ ଭଲ କି ଦେଖିଛି, ପୁରା ଓରିଜିନାଲ ନୋଟ୍।
ପଇସା ତ ମିଳିଗଲା, ଏବେ ପାର୍ସଲଟା ଡେଲିଭରି ଦେଇଦିଅ।
ହଁ ଭାଇ।
ଭାଇ, ଲକରରେ ଆଗରୁ 2 କୋଟି ଥିଲା, ଏବେ 3 କୋଟି ଆଇଲା, ସମାନେ 5 କୋଟି ହେଇଗଲା।
ଭାଇ, ଏବେ ଟଙ୍କାକୁ ସବୁ ସୁଇସ୍ ବ୍ୟାଙ୍କକୁ ପଠେଇଦେବା।
ଓକେ। ହଁ ଶୁଣ, ପୋଲିସକୁ ଦେଖି ଚାହିଁ ଯିବ ଆଉ ସାବଧାନରେ ଡିଲ୍ କରିବ।
ଭାଇ, ଚାବିଟା ରଖ।
ନହେଲେ ନିଜେ ତ ଫସିବ ଆଉ ମତେ ବି ଫସେଇବ।
ଛାଡ଼।
ଆରେ ଆରେ ଆରେ, ର ବାପା, କାହିଁ ଚିନ୍ଦଉଛୁ?
ଛାଡ଼ ମତେ।
ଆରେ ଆରେ, ର ର।
ଛାଡ଼। ଛାଡ଼ ମତେ, ମୁଁ ଘରକୁ ଯିବି।
ଘରକୁ ଯିବୁ ପୁରା, ର ଖେଳ ଛୁଟି ହେଇଗଲା,
ମତେ କୁଆଡ଼େ ନେଇ ଯାଉଛ?
ଏଇ ଟଙ୍କାରେ ତମ ପାଇଁ ଗୋଟେ ଇଣ୍ଡଷ୍ଟ୍ରି କରିବି, ସଞ୍ଜନା ଇଣ୍ଡଷ୍ଟ୍ରି।
ଓ ଡାର୍ଲିଂ, ତମର ଏ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ଷ୍ଟାଇଲଟା ନା ପୁରା ମସ୍ତ।
ହୁଁ, ଟଙ୍କାଟା କେବେ ବି ବ୍ଲାକ୍ କି ହ୍ୱାଇଟ୍ ନୁହେଁ, ଟଙ୍କା ତ ସବୁବେଳେ ଟଙ୍କା ନା।
ଓ ରିଅଲି?
ଆରେ ସୁମି, ଜଷ୍ଟ ଏ ମିନିଟ୍।
ତମର ମନେ ଅଛି ନା ଆଜି ଆମର ଆନିଭର୍ସରୀ, ନା ଭୁଲି ଯାଇଛ?
ନା ନା, ଆମ ଲାଇଫରେ ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଡେକୁ ମୁଁ ଭୁଲିବି କେମିତି?
ମୁଁ ନା ଆଜି ତମ ମନ ପସନ୍ଦର ଆଇଟମ୍ ତିଆରି କରିଛି ଆଉ ତମ ପାଇଁ ଘରେ ପୂଜା ବି ରଖିଛି।
ଆରେ ଆଜି ନା କମ୍ପାନୀକୁ ଜଣେ ଫରେନ୍ ଡେଲିଗେଟ୍ ଆସିଛନ୍ତି, ସେଥିପାଇଁ ମୁଁ ଆଜି ଆସିପାରିବିନି ୟାର।
ତାହେଲେ ମୁଁ ତମ ଅଫିସ ଯାଇ ପହଞ୍ଚି ଯାଉଛି, ସେଇଠି ତମ ମିଟିଂ ପରେ ଆମେ ଆମ ଆନିଭର୍ସରୀ ସେଲିବ୍ରେଟ୍ କରିବା।
ଆରେ ନା, ବିଲକୁଲ ନୁହେଁ, ନା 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 ନା, ତମର ଏଠିକି ଆସିବା ଦରକାର ନାହିଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ଯାଉଛି। ସରି ଡାର୍ଲିଂ, ମୋତେ ଏବେ ଯିବାକୁ ପଡ଼ିବ, ନହେଲେ ସେ ଅଫିସକୁ ଆସିଲେ ସବୁ ଗୋଳମାଳ ହେଇଯିବ।
Okay, but I really miss you.
Sorry, ମୁଁ ତମକୁ କଥା ଦେଇଥିଲି ଏକାଠି ଡିନର କରିବା ବୋଲି। କ'ଣ କରିବି, ଯିବାକୁ ତ ପଡ଼ିବ ନା। ଆଜି ରାତିରେ ତମେ ଏକା ଶୋଇପଡ଼ିବ।
ନୋ ଡାର୍ଲିଂ, ମୁଁ ତୁମକୁ ଛାଡ଼ି ଜମା ବି ରହିପାରିବିନି। ମୁଁ ତୁମକୁ ବହୁତ ମିସ୍ କରିବି।
ମୁଁ ଆସୁଛି। Don't worry, I miss you, please take care.
Let's start the game. ପାସପୋର୍ଟଟା କୁଆଡ଼େ ଗଲା? କୁଆଡ଼େ ଗଲା? ଆଚ୍ଛା, ରାଜ ଘରେ ରହିଯାଇନି ତ ପାସପୋର୍ଟଟା?
ହଁ କହ।
ମୁଁ ଏବେ ଯାଇ ଘରେ ପହଞ୍ଚୁଛି, ତୁ ଚୁପଚାପ ଆସ।
ଠିକ୍ ଅଛି ବାବା, ମୁଁ ଫୋନ୍ କାଟୁଛି। ତୋର ଯୋଉଠି ଆସି ପହଞ୍ଚିବାର ଅଛି ପହଞ୍ଚ। ମୁଁ କହିଲି ଥରେ ଅଫିସ୍ ଛାଡ଼ି ଯାଇପାରିବି ନା ଯାଇପାରିବିନି? ମୋର ସୁବିଧା ହେଲେ ତୋ ଜିନିଷ ନେଇକି ଫେରିବି। ରଖ ଫୋନ୍।
ହ୍ୟାଲୋ ରାଜ।
ମ୍ୟାଡ଼ାମ ନମସ୍କାର।
ଏ ଶୁଣ, ଯା ମୋ ପାଇଁ ଗୋଟେ ସିଗାରେଟ୍ ପ୍ୟାକେଟ୍ ଆଣିବୁ।
ଆଜ୍ଞା ମ୍ୟାଡ଼ାମ।
ମୋ ବ୍ରାଣ୍ଡ କ'ଣ ଜାଣିଛୁ ତ?
କି କଥା ଆଜ୍ଞା।
ଓକେ।
ଜାଣିଛି ଆଜ୍ଞା।
ଛିଡ଼ା ହେଇଛୁ କ'ଣ ପାଇଁ? ଯାଉନୁ ନେଇକି ଆସିବୁ।
ହଁ, ଯାଉଛି ଯାଉଛି ଆଜ୍ଞା। ମ୍ୟାଡ଼ାମ ମ୍ୟାଡ଼ାମ, ଇଏ ଆପଣଙ୍କ ସିଗାରେଟ୍, ଇଏ ବଳକା ପଇସା।
Keep the change.
କ'ଣ ଏମିତି ଚଙ୍ଗ ଚଙ୍ଗ ହେଇକିରି ପଳାଉଛନ୍ତି? କିଛି ଖେଳ କରିଦେଇ ଗଲେ କି?
ଲକିର କଳା କାରନାମା ବିଷୟରେ ଯଦି ମୁଁ ତା ସ୍ତ୍ରୀକୁ ଫୋନ୍ କରି ସବୁ କଥା ଖୋଲିକି ଜଣେଇ ଦିଏ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଯିବ ଆଉ ମୁଁ ସେଇ ମୌକାରେ ଇଣ୍ଡିଆ ଛାଡ଼ି ପଳେଇବି। ୟେସ୍। ମତେ ଦେଖିକି ଏମିତି ବିରୁଡ଼ି ମାରିଲା ଭଳିଆ କାହିଁକି ହେଉଛୁ?
ସେ କଥା ଛାଡ଼, ଆଗ କହ ମୋ ପାଖକୁ କାହିଁ ଆସିଛୁ?
ମୁଁ ସବୁଦିନ ପାଇଁ ଇଣ୍ଡିଆ ଛାଡ଼ି ଚାଲି ଯାଉଛି।
ଆଚ୍ଛା, ଭେରି ଗୁଡ୍।
ହେଲେ ମୋ ପାସପୋର୍ଟଟା ରାଜ ଘରେ ରହିଯାଇଛି। ତା ଫ୍ଲାଟ୍ର ଏକ୍ସଟ୍ରା ଚାବି ତୋ ପାଖରେ ଅଛି ନା? ଚାଲ, ମତେ ମୋ ପାସପୋର୍ଟ ଦବୁ।
ସେ ନିଜେ କାହିଁ ଆସିଲେନି ଦେବାକୁ?
I don't know, May be ସେ ବିଜି ଥାଇପାରେ, ନହେଲେ ମୋ ସହିତ ଦେଖା କରିବାକୁ ଚାହୁଁନଥିବ।
ଲଫଡ଼ା କ'ଣ? ହେଁ, ରାଜ ଫ୍ଲାଟ୍କୁ ଯିବା ଆଗରୁ ମ୍ୟାଟରଟା କ'ଣ ମୋତେ କହିବାକୁ ପଡ଼ିବ, ତା ନହେଲେ ପାସପୋର୍ଟ ମିଳିବନି।
ମତେ ବିଶ୍ୱାସ କର, ସେମିତି କିଛି ବି ହେଇନି।
ଯୋଉ ଝିଅ ରାଜ ଭଳିଆ ପିଲାକୁ ଧୋକା ଦେଲା, ତାକୁ ପୁଣି ବିଶ୍ୱାସ?
ରାଜ ଅଳ୍ପରେ ସନ୍ତୁଷ୍ଟ ହବା ପିଲା। ତା ଛଡ଼ା ସିଏ କେବେ ବି ମୋ ସ୍ୱପ୍ନକୁ ପୂରା କରିପାରିନଥାନ୍ତା।
ତୁ କ'ଣ ତାଠୁ ଲକି ଚୌଧୁରୀକୁ ବେଟର ଅପସନ୍ ଭାବିଛୁ?
ପ୍ରଥମରୁ ମୁଁ ଲକି ଚୌଧୁରୀକୁ ଯାହା ଭାବିଥିଲି ସେ ସେୟା ନୁହଁ। ତାର ଦିଟା ମୁହଁ।
ସେଟା ତ ମୁଁ ଜାଣିଛି। ବ୍ଲାକ୍ ଧନ୍ଦା କରି ବ୍ଲାକ୍ ମନି କମେଇଲା ବାଲା କ୍ରିମିନାଲଟା ସିଏ, ଗୋଟେ କିଡନାପର। ତାର ପୁରା କ୍ରିମିନାଲ ରେକର୍ଡ ମୋ ପାଖରେ।
ମୁଁ ତ ସିମ୍ପଲ ଲାଇଫ୍ ଜିଇବାକୁ ଚାହୁଁଥିଲି, ହେଲେ
ଓ, ଏବେ ତାହେଲେ ତୁ ବୁଝି ସାରିଛୁ ଯେ ଆଉ କିଛି ଦିନ ପରେ ତୋର ଯାଦୁ ଲକି ଚୌଧୁରୀ ଉପରେ କାମ କରିବନି। ହେଁ, କିଛି ଦିନରେ ସେ ବୋର୍ ହେଇଯିବ, ତାପରେ କ୍ଷୀରରୁ ମାଛି ବାହାର କରିକି ଫୋପାଡ଼ିଲା ଭଳିଆ ତତେ ସିଏ ଫୋପାଡ଼ି ଦେବ। ତ ଏବେ କ'ଣ କରାଯିବ? କ'ଣ କଲୁ ତୁ?
ମୁଁ ତ କିଛି କରିନି।
କିଛି କରିନୁ? ତାହେଲେ ଏତେ ଶୀଘ୍ର ଦେଶ ଛାଡ଼ି ଯିବାକୁ କାହିଁ ଚାହୁଁଛୁ? ପୁଣି ପାସପୋର୍ଟ ଦରକାର। କୁଆଡ଼େ ଯାଉଛୁ? ଆରେ ହେ, ଫରେନରେ ସେଟଲ୍ ହେବାକୁ ତ ଗୁଡ଼ାଏ ଟଙ୍କା ଦରକାର। କ'ଣ ଅଛି ସେଥିରେ? ଦେଖି ଦେଖି।
ଆରେ ରହ ରହ, ଆକୁ କାହିଁ ଧରୁଛୁ?
ଆରେ ରହ, ଦେଖିବା କ'ଣ ଅଛି।
ଆରେ ଆରେ ରହ, କିଛି ନାହିଁ, କିଛି ନାହିଁ ସେଥିରେ।
କିଛି ନାହିଁ ତ ଏମିତି କାହିଁ ହଉଛୁ?
ଆରେ ଛାଡୁନୁ, କିଛି ନାହିଁ ସେଥିରେ।
ହଉ, ଦେଖିବା କ'ଣ ଅଛି କ'ଣ ନାହିଁ।
ଆରେ ଆରେ ରହ ରହ, କିଛି ବି ନାହିଁ ଏଥିରେ।
ହାତ ଛାଡ଼। ଏତେ ଟଙ୍କା, ମାଇ ଗଡ୍! ତୁ ଲକିକି ଚୁନ ମାରି ଆଣିଛୁ ନା, ଆଉ ତାକୁ ନେଇ ଫରେନ୍ ଯିବାକୁ ବସିଛୁ?
ହଁ।
ଲକିର ନେଟୱାର୍କରୁ ତୁ କ'ଣ ଖସିଯିବୁ ବୋଲି ଭାବିଛୁ? ଆଉ ଯଦି ବି ସେ ମିଶନରେ ତୁ ସକ୍ସେସ୍ ହେଲୁ, ତାହେଲେ ତ ମୋ ସାଙ୍ଗ ରାଜ ପ୍ରୋବ୍ଲେମରେ ପଡ଼ିଯିବ।
ଆରେ ଏଥିରେ ରାଜର କ'ଣ ପ୍ରୋବ୍ଲେମ ହବ?
କାହିଁକିନା ତୁ ରାଜର ଏକ୍ସ ଗାର୍ଲଫ୍ରେଣ୍ଡ ବୋଲି ଲକି ଜାଣିଛି। ତୋ ଭଳିଆ ଝିଅ ତାକୁ ହଜାରେ ମିଳିବେ, କିନ୍ତୁ ପଇସା ପାଇଁ ରାଜର ସେ କିଛି ବି ପ୍ରୋବ୍ଲେମ କରିଦେଇପାରେ। ଆଉ ମୁଁ ଚାହିଁନି ମୋ ସାଙ୍ଗ ରାଜ ତୋ ପାଇଁ କିଛି ପ୍ରୋବ୍ଲେମରେ ପଡ଼ୁ। ନା, କୌଣସି ପରିସ୍ଥିତିରେ ଏ ଟଙ୍କା ନେଇ ମୁଁ ତତେ ଯିବାକୁ ଦେବିନି। ଏ ଟଙ୍କା ଲକିକି ଫେରା ହବ।
ଠିକ ଅଛି, ମତେ ଖାଲି ମୋ ପାସପୋର୍ଟଟା ଦେଇଦେ।
ହଁ ବିକାଶ ଭାଇ।
ଆରେ, ତୁ କୋଉଠି ଅଛୁ?
ଅଫିସରେ।
ଆଚ୍ଛା, ଘରକୁ କେତେବେଳେ ଆସିବୁ? I mean ଖଟିକୁ।
ଅଫିସରୁ କାମ ସାରି ଘରକୁ ଯାଇକି ଫ୍ରେଶ୍ ହେଇକି ଯିବା ପାଇଁ ଘଣ୍ଟାଟେ ଲାଗିବ।
ଆଚ୍ଛା ହଉ, ତୁ ଆସ, ମୁଁ ୱେଟ୍ କରିଛି। ଆରେ ଶୁଣୁ, ଘରକୁ ଯିବୁନି, ସିଧା ଖଟିକୁ ପଳେଇ ଆସିବୁ। ତତେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ଭେରି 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 ଇମ୍ପୋର୍ଟାଣ୍ଟ ଭାବେ।
ହଉ ହଉ, ଠିକ୍ ଅଛି।
ମୁଁ ଚାହୁଁନି ରାଜ ପୁଣି କେବେ ତୋ ମୁହଁ ଦେଖୁ, ଯୋଉଥିପାଇଁ ବାଧ୍ୟ ହୋଇ ମୋତେ ସାଙ୍ଗ ଘରୁ ଚୋରି କରିବାକୁ ପଡୁଛି।
ମୁଁ ବି ତା ଥୋବଡ଼ା ଦେଖିବାକୁ ଚାହୁଁନି। ଚାଲ।
ଏ ସଞ୍ଜନା, ସେ ବ୍ୟାଗକୁ ହାତ ମାରିନା କହିଦେଉଛି, ସେଟା ଲକି ପାଖକୁ ରିଟର୍ନ ଯିବ।
ହଁ ଯେ, କିନ୍ତୁ ଏ ଟଙ୍କା ସହ ରାଜର ଆଉ ମୋର ଲାଇଫ୍ ଆଣ୍ଡ ଡେଥ୍ କନେକ୍ଟେଡ୍। ଆକୁ ଏମିତି ଗାଡ଼ିରେ ଛାଡ଼ି ମୁଁ ଯାଇପାରିବିନି। ଯଦି ଆମେ ଘରେ ଥିଲାବେଳେ ଏ ବ୍ୟାଗକୁ କିଏ ଚୋରି କରିକି ନେଇଗଲା? ସେଥିପାଇଁ କହୁଛି, ଏ ବ୍ୟାଗକୁ ଆମେ ସାଙ୍ଗରେ ନେଇକି ଯିବା, ସେଠି ଆମେ ପାସପୋର୍ଟ ଖୋଜିବା, ଆଉ ପାସପୋର୍ଟ ମିଳିଗଲେ ପୁଣି ଆମେ ସାଙ୍ଗରେ ନେଇକି ପଳେଇ ଆସିବା।
ହଉ ଚାଲ। ଜାଣିଛୁ, ତୁ ରାଜକୁ ଛାଡ଼ି ଗଲା ପରଠୁ ସେ ରୁମ୍କୁ ସିଏ ଜମା ଏଣ୍ଟ୍ରି କରୁନି। କହୁଛି କ'ଣ ନା ସେ ରୁମ୍ରେ ତୋର ସ୍ମୃତି ସବୁ ଅଛି, ସେ ରୁମ୍କୁ ଗଲେ ତୋ କଥା ପୁଣି ମନେ ପଡ଼ିବ, ତୋ ମନ କଷ୍ଟ ହେବ। ଫୁଟ।
ହଉ ହଉ, ତୁ ମୋ ପାସପୋର୍ଟ ଖୋଜ, ମୁଁ ସେପଟେ ଦେଖୁଛି। ମୁଁ ପଇସା ଚୋରି କରିଛି ବୋଲି ଲକି ଜାଣିବା ପୂର୍ବରୁ ଯେତେ ଶୀଘ୍ର ହେବ ମୋତେ ଇଣ୍ଡିଆ ଛାଡ଼ି ଚାଲିଯିବାକୁ ପଡ଼ିବ। ପାସପୋର୍ଟଟା କୋଉଠି ଯେ ରହିଲା?
ୟେସ୍,
ମିଳିଗଲା? ଓ ମାଇ ଗଡ୍, ଦେ।
ଚାଲ ନେ, ଏବେ ତୋ ପସନ୍ଦର ଦେଶକୁ ତୁ ଉଡ଼ିପାରୁ, ନୋ ପ୍ରୋବ୍ଲେମ୍। ହେଲେ ପୁଣି ଯେମିତି ରାଜ ଲାଇଫକୁ ରିଟର୍ନ ନ କରୁ।
ବାସ୍ ବାସ୍, ତୋ ଉପଦେଶ ମୋର ଦରକାର ନାହିଁ।
ଶୁଣ, କେବେ ବି ଯେମିତି ମୋତେ କି ରାଜକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବୁନି। ଲକି ଫୋନ୍ ଟ୍ରାକ୍ କରିପାରେ, ପ୍ରୋବ୍ଲେମ୍ ହେବ।